इधर आ जाओ आप, ठीक है। କରିବ ଅଡ଼ିଓ ଧରିବ ସେତେବେଳେ।
ତାଙ୍କର ବହୁତ ତ୍ରୁଟି ରହୁଛି। ମୁଁ ତ 2 ଦିନ ଲକ୍ଷ୍ୟ ରଖିଛି। ଏ ଯେଉଁ ଫ୍ଲାଇଂ ସ୍କ୍ୱାଡ୍, ବିଭିନ୍ନ ଆଡ଼େ ଗୋଟେ ଟାର୍ଗେଟ୍ କରିକିରି ଆଟାକ୍ କରିବା, ନିର୍ବାଚନ କମିଶନ ନିରପେକ୍ଷ ହେଉନାହିଁ କେନ୍ଦ୍ରାପଡ଼ାରେ ବୋଲି ମୋର ଅନୁଭବ। ତାର ଅର୍ଥ ହେଲା ଇଲେକ୍ସନ କମିଶନ ମ୍ୟାନେଜ୍ କରିବା ପାଇଁ ଅସମର୍ଥ। ମୁଁ ସେଇ କଥା ପ୍ରଶ୍ନ ଉଠାଉଛି। ମତଦାନ କଲି, ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା, ସମସ୍ତେ ମତଦାନ କରିବାର ଅଧିକାର ଅଛି। ଲୋକଙ୍କୁ କିଛି ମେସେଜ ଦେବାର ନାହିଁ, ଲୋକ ନିଜେ ନିଜେ ସ୍ଥିର କରିସାରିଛନ୍ତି। ପାଟକୁରାବାସୀ ଏଥର ଚକିତ ହେଲା ଭଳିଆ ଫଳ ସାରା ଓଡ଼ିଶାକୁ ଦେବେ।
କିଛି।